ପାଟଶାଣୀଙ୍କର ମର୍ଡ଼ର କେସ୍, ସେଇ ଉପରେ ଆମର ଭରତପୁର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଶି ତାର ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ବଣ୍ଟି ଆଲିଆସ୍ ମୁଜାଫର କୁମ୍ଭାର, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ସହାୟତା କରିବା ପାଇଁ ଆଉ ଜଣେ ବ୍ୟକ୍ତି ବିଜୟ କୁମାର ନାୟକ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଥିରେ ଯେଉଁ ମୁଖ୍ୟ ଯେଉଁ ମୋଟିଭ୍ କୁହାଯାଉଛି, ଯେଉଁ ଆକ୍ୟୁଜ୍ଡ ବଣ୍ଟି, ସିଏ ତାଙ୍କ ସହିତ କାମ କରୁଥିଲେ, ତାଙ୍କ ବିଜନେସ୍ ଦେଖାରଖା ମଧ୍ୟ କିଛିଟା କରୁଥିଲେ। ସେ ପଇସା ଦେବା ପାଇଁ ତାଙ୍କୁ କହିଥିଲା ସବୁ ମାସ ଦେବେ, ପଇସା ଦେଇନଥିଲେ। ଆଉ କିଛି ଦିନ ଆଗରୁ ମଧ୍ୟ ତାକୁ ଅଫେଣ୍ଡ କଲା ଭଳିଆ କଥାବାର୍ତ୍ତା କରିଥିଲେ। ତେଣୁ ଏଇ ଦୁଇଟା ମୁଖ୍ୟ ତାର ରାଗ ରହିଥିଲା। ତେଣୁ ସେ ହୋଟେଲକୁ, ଗୋଟେ ଯେଉଁ ହୋଟେଲ ରହିଛି, ହୋଟେଲକୁ ଡାକି 19 ତାରିଖ ଦିନ ଖିଆପିଆ କରିଥିଲେ ଏବଂ ତାପରେ ସେ ହୋଟେଲ ରୁମ୍ରେ ତାଙ୍କୁ ଛୁରୀ ଭୁସିକି ମାରିଥିଲା। ମାରିଲା ପରେ ସେ ତାଙ୍କୁ ଯେଉଁ ଡେଡ଼୍ ବଡ଼ିକୁ ବ୍ୟାଗ୍ରେ ପ୍ୟାକିଂ କରି ଆଉ ଗୋଟେ ଇନୋଭା କାର୍ ଭଡ଼ା କରି ତାକୁ ନେଇକି ଆମର ଗୋବିନ୍ଦପୁର ପାଖରେ ଗୋଟେ ଯେଉଁ ନଦୀ, ସେଠି ସେ ଫିଙ୍ଗି ଦେଇ ପଳେଇ ଆସିଥିଲେ। ଏବଂ ତାପରେ ଯେଉଁ ୱେପନ୍ ଅଫେନ୍ସ ଆଉ ତାର ନିଜର କପଡ଼ା ଇତ୍ୟାଦି ହଂସପାଳ ପାଖରେ ଆଉ ଗୋଟେ ଜାଗାରେ ମଧ୍ୟ ଡିସ୍ପୋଜ୍ କରିଥିଲା, ନଦୀ କେନାଲ ପାଖରେ, ବେଣୁପୁର ଗାଁ ପାଖରେ। ଏବଂ ତାପରେ ଆମର ଇନଭେଷ୍ଟିଗେସନ୍ ପରେ ଆମେ ଟୋଟାଲ୍ ତାଙ୍କଠୁ ଯେଉଁ ସିଜର କରିଛୁ, ସେଥିରେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ସେଟା ସିଜ୍ ହେଇଛି, ପ୍ଲସ୍ ଯେଉଁ ଆକ୍ୟୁଜ୍ଡର ଯେଉଁ ବ୍ଲଡ଼ ସୋକ୍ଡ ପ୍ୟାଣ୍ଟ ସାର୍ଟ ସେଟା ମଧ୍ୟ ସିଜ୍ ହେଇଛି। ଯେଉଁ ଇନୋଭା କାର୍ଟାରେ ସେମାନେ ଟ୍ରାନ୍ସପୋର୍ଟ କରିଥିଲେ ଡେଡ଼୍ ବଡ଼ି, ସେଟା ମଧ୍ୟ ସିଜ୍ କରାଯାଇଛି। ଏବଂ ଭିକ୍ଟିମ୍ଙ୍କର ୱେରିଂ ଆପାରେଲ୍ସ ଏବଂ ଫୋନ୍, ଆକ୍ୟୁଜ୍ଡର ଫୋନ୍ ମଧ୍ୟ ସିଜ୍ କରାଯାଇଛି। ଏବଂ ସେଇ ରୁମ୍ରେ ହତ୍ୟାକାଣ୍ଡ କଲା ପରେ ସେ ରୁମ୍ଟାକୁ ଭଲକି ଧୋଇ ଦେଇଥିଲେ ଏବଂ ଯେଉଁ ମ୍ୟାଟ୍ରେସ୍ ଉପରେ ବ୍ଲଡ଼ ସୋକ୍ ଥିଲା, ସେଇ ପୋର୍ସନ୍ କାଟିକି ମଧ୍ୟ ସେଠୁ ନେଇକି ଅନ୍ୟଠି ଡିସ୍ପୋଜ୍ କରିଛନ୍ତି। ସବୁ ଧୋଇବା ସତ୍ତ୍ୱେ ବି ଆମର ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଥିଲେ। ଭିଜିଟ୍ କଲା ପରେ ଯେଉଁ ଗୋଟେ ସ୍ପେଶାଲ୍ ଆମର ଅଛି ଟେକ୍ନୋଲୋଜି, ସେଟା ୟୁଜ୍ କଲା ପରେ ଜାଣିବାକୁ ପାଇଥିଲୁ ପୁରା ରୁମ୍ ଯାକ ସବୁ ଜାଗାରେ ବ୍ଲଡ଼ ଷ୍ଟେନ୍ସ ମିଳିଛି। ଏବଂ ତେଣୁ ସେଠି ହତ୍ୟା କଲା ପରେ ସେଟା ହେଉଛି ଶ୍ରୀ ସାଇ ଲଜ୍ ଘଟିକିଆରେ। ଏବଂ ତାପରେ ସେ ନେଇକି ଏଇଟା ଦିନବେଳେ ଘଟଣା ଘଟିଥିଲା, ଦିନବେଳେ ତ କିନ୍ତୁ ସନ୍ଧ୍ୟାବେଳକୁ ସେ ନେଇକି ଡିସ୍ପୋଜ୍ କରିଥିଲେ ଯେଉଁ ଗୋବିନ୍ଦପୁର ପାଖରେ। ଏବଂ ତାପରେ ସେ ଯେଉଁ ଫର୍ଚୁନର ଗାଡ଼ିଟା ଯେଉଁ ଆମର ଭିକ୍ଟିମ୍ର, ସେ ଗାଡ଼ିଟାକୁ ବଣ୍ଟି ଆଉ କିଛି ଲୋକଙ୍କୁ ଦେଇ ଦେଇଥିଲା, ଯାହାଠୁ ତାର ସେ ଲୋନ୍ କରିଥିଲା 3.5 ଲକ୍ଷ ପାଖାପାଖି, ଏବଂ ସେମାନେ ତାକୁ ପଇସା ମାଗୁଥିଲେ। ତେଣୁ ସେ ଫର୍ଚୁନର ଗାଡ଼ିଟା ତାଙ୍କୁ ଦେଇ ଦେଇଥିଲା ଇଏ କହିକି ଯେ ଏଇଟା ସିକ୍ୟୁରିଟି ହିସାବରେ ରଖ, ମୁଁ ପଇସା ଦେଲେ ଫେରାଇ ଦେବ। ଏବଂ ସେଇ ଗାଡ଼ିଟା ପରେ ଲୋକେଟ୍ ହେଲା ପରେ ସେଇଠୁ ଆମର ତଦନ୍ତ ଆଗକୁ ବଢ଼ିଥିଲା। ତେଣୁ ଏଥିରେ ଆହୁରି ଆମର ଇନଭେଷ୍ଟିଗେସନ୍ ପାଇଁ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ, ତା ଘର ସର୍ଚ୍ଚ କରିବାକୁ ଆମର ଅଛି, ତାର ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ଡିଟେଲ୍ ଦେଖାଯିବ ଏବଂ ଆଗରୁ ଯଦି ତାଙ୍କର ଆଉ କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଇତ୍ୟାଦି, ସେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆମେ ଚେକ୍ କରିବୁ ଆଉ ମେନଲି ତା ଘର ମଧ୍ୟ ସର୍ଚ୍ଚ କରାଯିବ।
ସାର୍, ନବଘନ କ'ଣ କରନ୍ତି ଆଉ ତାକୁ କେମିତି ମାରିଲେ, କୋଉ ଜାଗାରେ ସାର୍ ମାରିଲେ ତାକୁ?
ନବଘନ ମେନଲି ତାଙ୍କର ଲ୍ୟାଣ୍ଡ ବିଜନେସ୍ ରହିଛି ଏବଂ JCB, Fortuner, tractor ଏଇସବୁ ମଧ୍ୟ ରହିଛି ଏବଂ ତାଙ୍କର ଇଏ ବିଜନେସ୍ ଦେଖାଶୁଣା କରେ, ଜେସିବିର ମେଣ୍ଟେନାନ୍ସ, ତାକୁ ଲଗେଇବା ଏବଂ ବିଜନେସ୍ରେ ସାହାଯ୍ୟ କରିବା, ଏସବୁ କରନ୍ତି। ଏବଂ ଯେଉଁ କହିଲି ହତ୍ୟାକାଣ୍ଡଟା ସେଇ ଯେଉଁ ହୋଟେଲରେ ହିଁ ହେଇଛି, ଶ୍ରୀ ସାଇ ଲଜ୍। ଶ୍ରୀ ସାଇ ଲଜ୍ରେ ଯେଉଁ ଆମର ଯିଏ ଡିସିଜ୍ଡ, ସିଏ ହିଁ ତାକୁ ଗୋଟେ ରୁମ୍ କରିକି ଭଡ଼ାରେ ଆକ୍ୟୁଜ୍ଡକୁ ରଖେଇଥିଲେ ଏବଂ ସେଇ ରୁମ୍ରେ ସେ ତାଙ୍କୁ ଡାକିଥିଲା, ସେଠି ସେ ଖିଆପିଆ କରିଥିଲେ ଏବଂ କଲା ପରେ ସେଇଠି ହିଁ ତାକୁ ଛୁରୀରେ ଗୋଟେ, ଆଗରୁ ସେ ଛୁରୀ କିଣିକି ମଧ୍ୟ ଆଣିକି ରଖିଥିଲା, ପ୍ରିପାରେସନ୍ ଅଛି ତାର, ଏବଂ ସେ ଛୁରୀ ଭୁସିକି ହତ୍ୟା କରିଛି।
ବକେୟା ଟଙ୍କା ପାଇଁ ସାର୍ ହେଇଛି?
ବେସିକାଲି ବକେୟା ତ କହିବାନି, ବେସିକାଲି ସେ ତାଙ୍କୁ କହିଥିଲେ ମାସକୁ ମାସ ଟଙ୍କା ଦେବେ, କିନ୍ତୁ ଦେଇନଥିଲେ।
ସାର୍, ଏମାନେ ଗୋଟେ ଗ୍ୟାଙ୍ଗ କରିଥିଲେ।
ବଣ୍ଟିଠୁ ସୁଧକୁ ଟଙ୍କା ଆଣିଥିଲା।
ଯୋଉ ଗ୍ୟାଙ୍ଗରେ ସେମାନେ ତାଙ୍କର ଯୋଉ ଟଙ୍କା ଆସେ, ସେଥିରେ ସେମାନେ ଭାଗ ବାଣ୍ଟ କରୁଥିଲେ।
ସେସବୁ ଏପର୍ଯ୍ୟନ୍ତ ଆମର ଯେତିକି ଆମେ ଆକ୍ୟୁଜ୍ଡକୁ ତଦନ୍ତ କରିକି ତାକୁ ଇଣ୍ଟ୍ରୋଗେସନ୍ କରିକି ଯେତିକି ଜାଣିଛୁ, ଗ୍ୟାଙ୍ଗ କଥା କିଛି ଏଥିରେ ଆମକୁ ଉଠିନି। ଦେଖିଲେ ସେ ଯାହା କହିଛି।
ସାର୍, ମର୍ଡର କଲା ପରେ ଏକୁଟିଆ ମର୍ଡର କଲା ନା କେମିତି ନେଇକି ଏତେ ବାଟ ନେଇକି କେମିତି ଗଲା?
ଏକୁଟିଆ ମର୍ଡ଼ର କରିଛି, କିନ୍ତୁ ନବାରେ ଆଉ ଜଣେ ଯେଉଁ ଇନୋଭା ଗାଡ଼ିର ଯେଉଁ ଡ୍ରାଇଭରକୁ ହାୟାର କଲା, ସେ ଡ୍ରାଇଭର ମଧ୍ୟ ତାକୁ ସହାୟତା କରିଛନ୍ତି। ସେଥିପାଇଁ ଆମେ ସେ ଯେଉଁ ବିଜୟ କୁମାର ନାୟକ ଯିଏ ଡ୍ରାଇଭର, ତାକୁ ମଧ୍ୟ ଗିରଫ କରିଛୁ।
ସାର୍, ମିସିଂ ରିପୋର୍ଟ ଭରପୁର ହେବା ପରେ ପୋଲିସ କ'ଣ ଏଫର୍ଟ ଦେଇଥିଲା ଟ୍ରେସ୍ ଆଉଟ୍ କରିବା ପାଇଁ?
ପୋଲିସର ସିଷ୍ଟମ୍ ଅଛି, ଫଟୋ ସବୁ ବିଭିନ୍ନ ଯେଉଁ ଆମେ ଥାନାକୁ ସର୍କୁଲେଟ୍ କରୁ, ମାନେ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଯେଉଁଟା, ସେ ଅନୁସାରେ ଆମେ କରିଥିଲୁ।
ସାର୍, ବଣ୍ଟିକୁ କ'ଣ ଥାନାରେ ଯୋଉ ଗାଡ଼ି ସହିତ ଡିଟେନ୍ କରାହେଲା, କ'ଣ ବଣ୍ଟିକୁ ଡିଟେନ୍ କରାଇ ଛଡ଼ା ହେଇଥିଲା ସେ ସମୟରେ ନା ଆଉ କିଏ?
ଯେଉଁମାନଙ୍କୁ ଦେଇଥିଲା ଗାଡ଼ି, ଯେଉଁମାନଙ୍କୁ ଗାଡ଼ି ଦେଇଥିଲେ ସେ
ମିସିଂ ପରେ ମିସିଂ ପରେ ତା ପରିବାର ଲୋକ ଗୋଟେ ଫର୍ଚୁନର କାର ସହିତ
ସାର୍, ମିସିଂ ପରେ ଜଣକୁ ଅଟକ ରଖାଯାଇଛି। ଜଣକୁ ଅଟକ ରଖାଯାଇଛି।
ଓମେନ୍ସ କଲେଜ ପାଖରେ
ଜଣେ
ନାଇଁ, ସେଇଟା ପରା
ଥିଲା।
ଲୋକକୁ ନେଇକି।
ଆଉ ସେଇଟା ଯେଉଁ ବଣ୍ଟି ଆଉ କିଛି ଲୋକଙ୍କୁ ଦେଇ ଦେଇଥିଲା ଗାଡ଼ିଟାକୁ ରଖିବା ପାଇଁ, ଯାହାଠୁ ସେ ପଇସା ଲୋନ୍ ନେଇଥିଲା,
ଯାହାଠୁ ସୁବ୍ରତ।
ସୁବ୍ରତ ବୋଲି।
ବଣ୍ଟି ସାର୍ ଲୁଚିଥିଲା କୋଉଠି ସାର୍?
ସେଟା ବର୍ତ୍ତମାନ ଛତିଆ ଅଞ୍ଚଳରେ ରହିଥିଲା। ବର୍ତ୍ତମାନ ଆମେ ତାର ଫୋନ୍ରୁ ଅଧିକା ଡାଟା କଲେକ୍ସନ୍ କରିବୁ ଏବଂ ସେଟା ମଧ୍ୟ ତଦନ୍ତକୁ ଆସିବ।
ସାର୍, ହତ୍ୟା ପରେ ବଡିକୁ ଡିସ୍ପୋଜ କେମିତି କରିଥିଲା ଏବଂ କିଏ କିଏ ସହଯୋଗ କରିଥିଲା?
କହିଲି ପରା ଥରେ ଅଲରେଡ଼ି।
ସାର୍, ନାଇଁ, ତାଙ୍କୁ ଯୋଉ ମାଟି ତଳୁ ଉଦ୍ଧାର କରାଯାଇଥିଲା ନା ଡେଡ୍ ବଡି?
ସେ ତ ଥାନା ବାଲା ରିକଭରି।
ନାଇଁ, ତାପରେ ସାର୍, ବଣ୍ଟି ଆଉ ନବଘନ କ'ଣ ପାର୍ଟନର ଥିଲେ?
ସାର୍, ପରିବାର ଲୋକଙ୍କର ସାର୍ ଅଭିଯୋଗ ଯଦି
ପାର୍ଟନର ଏକ୍ଜାକ୍ଟଲି କୁହାହେବନି, କିନ୍ତୁ ବିଜନେସ୍ରେ ସାହାଯ୍ୟ କରୁଥିଲା ସେ କହିବ।
ବାଲି କାରବାର।
ସେ ତାଙ୍କୁ ବିଜନେସ୍ରେ ସାହାଯ୍ୟ କରୁଥିଲା, ପାର୍ଟନର।
ସାର୍, କେତେ ଟଙ୍କା ପାଇଁ ମର୍ଡର ହେଲା? କେତେ ଟଙ୍କା ପାଇଁ?
ସେଇଟା ସେମିତି ଏକ୍ଜାକ୍ଟଲି ଏବେ କିଛି କହିନି ସେ, ସେଟା ଆହୁରି ଅଧିକା ତଦନ୍ତ ଚାଲିଛି। ତାଙ୍କୁ କହି
ସାର୍, ନବଘନ କଣ ବାଲିଘାଟ ନେଇଥିଲା ନିଲାମ କି କିଛି?
ସେଇଟା ଆମେ ଦେଖୁ, ଲ୍ୟାଣ୍ଡ ବିଜନେସ୍ ଥିଲା ଏବଂ ଜେସିବି ବିଜନେସ୍ ଥିଲା, ଟ୍ରାକ୍ଟର ବିଜନେସ୍ ଥିଲା।
ସାର୍, ସେ ଯୋଉ ରୁମଟା ରେଣ୍ଟ ନେଇଥିଲା ଡିସିଜ୍ଡ, କିନ୍ତୁ ଛୁରୀ ଆଣିକି କେମିତି ରଖିଲା ଯିଏ ହତ୍ୟାକାରୀ ସାର୍?
ସାର୍, ଯୋଉ ଜାଗାରେ ବଡିକୁ ଡିସ୍ପୋଜ କରାଯାଇଥିଲା।
ହତ୍ୟାକାରୀ କିଣିଛି ଅଲରେଡ଼ି ଛୁରୀ କିଣିକି ନିଜେ ରଖିଥିଲା।
ସାର୍, ରୁମଟା ରେଣ୍ଟ
ସେଟା କୋଉଟା ଥିଲା?
ରୁମ୍ଟା ହେଉଛି ଆକ୍ୟୁଜ୍ଡର।
ଆକ୍ୟୁଜର ରୁମ୍ ସାର୍।
ହଁ, ଆକ୍ୟୁଜ୍ ସେଇ ରୁମ୍ରେ ରହୁଥିଲା, କିନ୍ତୁ ସେଟା ଭଡ଼ାରେ ଯିଏ ଡିସିଜ୍ ସିଏ ନେଇଥିଲେ।
ସେଟା କୋଉ ପ୍ଲେସଟା କୋଉଠି ସାର୍?
ସାର୍, ୟା ସହିତ
ପ୍ଲେସ୍ ଅଫ ଅକରେନ୍ସଟା?
ଘାଟିକିଆର Shri Sai lodge.
Shri Sai lodge, Shri Sai lodge.
Sir, ଇଏ ବଣ୍ଟି ଆଉ ନବଘନ କେବେଠାରୁ ପାର୍ଟନର ଥିଲେ? ଆଉ କିଏ କିଏ ତା
ଲାଷ୍ଟ 4 ଇୟର୍ସ ନା ଆଉ କିଏ ଏପର୍ଯ୍ୟନ୍ତ ଆମେ ଜାଣିନୁ।
4 years।
Last 4 years ହେଲା। ପାର୍ଟନର କହିବାନି, ମାନେ ତାଙ୍କ ସହିତ ବିଜନେସ୍ କରୁଥିଲେ। ଠିକ୍ ଅଛି, ଟିକେ ଭିଡ଼ିଓ ଦେଖେଇଦେବା।
କିଛି ସାର୍ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଆସିଛି କି ସାର୍? ପ୍ରୋସିଡ୍ସ ଅଫ୍ କ୍ରାଇମ୍ କିଛି ଆସିଛି? ଭିଡ଼ିଓ।
ତାଙ୍କୁ ତ ମିଳିଲାନି ବୋଲି ସବୁ ହେଇଛି ନା।
ଭିଡ଼ିଓ ଦେଖ।
ସବୁ ପ୍ରମାଣ ନଷ୍ଟ ପାଇଁ ହୋଟେଲ ରୁମକୁ ଦେଇଥିଲେ, ନିଜେ ଗାଧେଇଥିଲେ ଓ ତାଙ୍କର ଯୋଉଭଳି ଭାବରେ ସେଟାକୁ ନେଇକି ସେ ଅଞ୍ଚଳରୁ
ହତ୍ୟା ବାଙ୍କା
ଗିରଫ
ଇଏ
ଗାଡ଼ି ଥିଲା, ଭିତରକୁ
ଦେଖନ୍ତୁ,
ପୁଣି ଥରେ ସେ ବା ବିଜନେସ୍ ପାର୍ଟନରକୁ ତନ୍ନ ତନ୍ନ କରି ହତ୍ୟା କରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଡେଡ୍ ବଡିକୁ ନେଇ ଗୋବିନ୍ଦପୁରଠାରେ ପକାଇଥିଲା ପୋଖରୀରେ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଗିରଫ କରି ତାଙ୍କଠାରୁ ଉଦ୍ଧାର କରାଯାଇଥିଲା। ପୋଲିସ 6 ଦିନ ପରେ ଏହି ମାମଲାର ପର୍ଦ୍ଦାଫାଶ କରିଛି। ଆସନ୍ତୁ ଜାଣିବା
ସବୁ ଯୋଜନାବଦ୍ଧ ଭାବେ କରିଥିବା ବେଳେ ଏକ ହୋଟେଲ ରୁମ୍ ଭିତରେ ସବୁ କାଣ୍ଡ କାରଖାନା କରିଥିଲା ଏବଂ ଭାବିଥିଲା ଯେ କ୍ୟାମେରା ସାମ୍ନାରୁ ବର୍ତ୍ତିଯିବ, କାରଣ ଯେତେବେଳେ ଲାଶକୁ ସେ ଡିସ୍ପୋଜ ଅଫ୍ କରିବାକୁ ଚାହିଁଥିଲା, ସେ ସମୟରେ କ୍ୟାମେରାକୁ ମଧ୍ୟ ଅଫ୍ କରିଦେଇଥିଲା। କିନ୍ତୁ
ବଣ୍ଟି, କିନ୍ତୁ ଆଉ ଜଣେ ବ୍ୟକ୍ତି ଯିଏ ଯାହାର ଇନୋଭା ଡ୍ରାଇଭର, ସିଏ ତାଙ୍କୁ ଟ୍ରାନ୍ସପୋର୍ଟ ଏବଂ ଡିସ୍ପୋଜାଲ କରିବାରେ ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ଗିରଫ।
ସାର୍, ଭୁବନେଶ୍ୱରରୁ ଅପହରଣ ହେଲା ଆଉ ଗୋବିନ୍ଦପୁର ଅଞ୍ଚଳରୁ ଡେଡ୍ ବଡି ମିଳିଲା, ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ପୋଲିସ ପାଇଁ?
ନିଶ୍ଚିତ ଭାବରେ ଯେକୌଣସି ଯେଉଁ ଅପହରଣ କଲା ପରେ ତାକୁ ପ୍ରଥମ ତ ହେଲା ତାକୁ ଗୋଟେ ରୁମ୍ ଭିତରେ ହତ୍ୟା କରିଛନ୍ତି। ହତ୍ୟା କଲା ପରେ ଦିନ ବେଳେ ହତ୍ୟା କଲେ, ରାତିରେ ନେଇକି ଡିସ୍ପୋଜାଲ କଲେ। ଯେହେତୁ ଦୂର ଜାଗାରେ ଡିସ୍ପୋଜାଲ ହେଇଛି, ନିଶ୍ଚିତ ଭାବରେ ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ତା ସତ୍ତ୍ୱେ ବି ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ଭରତପୁର ଥାନା ସେମାନେ ଇନଭେଷ୍ଟିଗେସନ୍ କରି ବଣ୍ଟି ଉପରେ ସସ୍ପିସନ୍ ଆମର ହେଇଥିଲା। ତାପରେ ଆମେ ତାକୁ ଧରିବାକୁ ଜାଲ ବିଛେଇଥିଲୁ ଏବଂ ଲାଷ୍ଟକୁ ଆମେ ବଣ୍ଟିକୁ ଧରିବାରେ ସକ୍ଷମ ହେଇଛୁ।
ସାର୍, କେବେ ଘଟଣା ଘଟିଥିଲା? ପରିବାର ଲୋକ କେବେ ଅଭିଯୋଗ କରିଥିଲେ?
19 ତାରିଖରେ ମ୍ୟାନ୍ ମିସିଂ ହିସାବରେ ହେଇଥିଲା ଏବଂ ତାପରଠୁ ଆମର ସବୁବେଳେ ଆମେ ଫଟୋଗ୍ରାଫ ସର୍କୁଲେଟ୍ କରିଥିଲୁ ଏବଂ ତାପରେ ଗୋବିନ୍ଦପୁରରୁ ଯେତେବେଳେ ଡେଡ଼୍ ବଡ଼ି ବାହାରିଲା, ତାପରେ ସେଠୁ ଏଇଟା କେସ୍ଟା ରେଜିଷ୍ଟର।
ସାର୍, ମୁଖ୍ୟ ଅଭିଯୁକ୍ତ ଯୋଉ ବଣ୍ଟି, ସାର୍, ବଣ୍ଟି ରହିଛି ମୁଖ୍ୟ ଅଭିଯୁକ୍ତ, ସାର୍, ବଣ୍ଟିର ଗୋଟେ କାମ କ'ଣ ଥିଲା ଆଗକୁ?
ବଣ୍ଟି ନବଘନଙ୍କ ସହିତ ବିଜନେସ୍ରେ ସାହାଯ୍ୟ କରୁଥିଲା। ତାଙ୍କର ଲ୍ୟାଣ୍ଡ ବିଜନେସ୍ ରହିଥିଲା, ପ୍ଲସ୍ ଜେସିବି, ଟ୍ରାକ୍ଟର ଏସବୁ ବିଜନେସ୍ ଥିଲା। ସେ ବଣ୍ଟି ତାଙ୍କୁ ସେଇ ବ୍ୟବସାୟରେ ସାହାଯ୍ୟ କରୁଥିଲା ଏବଂ ସେ ତାଙ୍କୁ ରେଗୁଲାରଲି ପଇସା ଦେବେ ବୋଲି କହିଥିଲେ, କିନ୍ତୁ ତାକୁ ରେଗୁଲାରଲି ସେମିତି ପଇସା ଦେଇନାହାନ୍ତି।
ସେ କ'ଣ ଟଙ୍କା କାରବାରକୁ ନେଇକି ଏଭଳି ଗୋଟେ ଘଟଣା ଘଟିଛି?
ଟଙ୍କା କାରବାର କହିବନି, ସିଏ ତାକୁ ତାଙ୍କର ଯେଉଁ ପଇସା ପାଇ ତାକୁ ପ୍ରମିସ୍ କରିଥିଲେ ରେଗୁଲାରଲି ମାସକୁ ମାସ ଦେବେ, ସେଇଟା ଦେଇନଥିଲେ। ପ୍ଲସ୍ କିଛି ଦିନ ଆଗରୁ ବଣ୍ଟିକୁ ଅନ୍ୟ ସାଙ୍ଗସାଥିଙ୍କ ସାମ୍ନାରେ ହ୍ୟୁମିଲିଏଟ୍ ମଧ୍ୟ କରିଥିଲେ, ସେ ନେଇକି ତାର ରାଗ ବି ଥିଲା। ସେଥିପାଇଁ ସେ ଅଲରେଡ଼ି ତାକୁ ଯେଉଁ ଅଲରେଡ଼ି ଛୁରୀ କିଣିକି ରଖିଥିଲା, ପ୍ଲସ୍ ଯେଉଁ ଲଜ୍ଟାରେ ବଣ୍ଟି ରହୁଥିଲା ସେଟାକୁ ନବଘନ ହିଁ ତାକୁ ଗୋଟିଏ ରୁମ୍କୁ ହାୟାର କରିକି ବଣ୍ଟିକୁ ରଖେଇଥିଲେ। ତେଣୁ ସେଇ ରୁମ୍ରେ ସେମାନେ ବସା ଉଠା କରିଥିଲେ ସେଇଦିନ 19 ତାରିଖ ଦିନ ଏବଂ ଖାଇ ପିଇ ସାରିଲା ପରେ ସେ ତାଙ୍କୁ ଛୁରୀରେ କାଟିକି, ତଣ୍ଟି କାଟିକି ହତ୍ୟା କରିଥିଲେ।
ସାର୍, ବଣ୍ଟି ଆଉ ଡ୍ରାଇଭର, ଯୋଉ ଇନୋଭା ଡ୍ରାଇଭର ନା ଅନ୍ୟ କେଉଁମାନଙ୍କ ସମ୍ପୃକ୍ତ ଅଛି?
ଏ ହତ୍ୟାକାଣ୍ଡରେ ସିଧାସଳଖ କେବଳ ବଣ୍ଟି ହିଁ ଜଣେ ସମ୍ପୃକ୍ତ ଅଛି ଏବଂ ତାପରେ ଡିସ୍ପୋଜାଲ କରିବାରେ ସେ ଇନୋଭା ଗାଡ଼ିର ଡ୍ରାଇଭର ତାକୁ ସାହାଯ୍ୟ କରିଛି।
ସାର୍, ଏମିତି କେତେ ଟଙ୍କା ପାଇଁ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି?
ଏପର୍ଯ୍ୟନ୍ତ ସେମିତି କହିହେବନି କେତେ ଟଙ୍କା କ'ଣ ଡିଟେଲ୍ ଆମେ ଇନଭେଷ୍ଟିଗେସନ୍ କରିନୁ। ଆମେ ଯେଉଁ ଆକ୍ୟୁଜକୁ ରିମାଣ୍ଡରେ ନେବୁ ଏବଂ ତାର ଡିଟେଲ୍ ଆମେ ୱାର୍କଆଉଟ୍ କରିବୁ କେତେ ଟଙ୍କା, ତାର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଦେଖିବୁ, ତା ଘର ମଧ୍ୟ ଆଉ ଥରେ ଭଲକି ସର୍ଚ୍ଚ କରିବୁ ଏବଂ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଦେଖିବୁ, ପ୍ଲସ୍ ଅନ୍ୟ ଆଉ ପାରିପାର୍ଶ୍ୱିକ ତାର ଯେଉଁ ସାଙ୍ଗସାଥିମାନଙ୍କୁ ଏକ୍ଜାମିନ୍ କଲା ପରେ ଡିଟେଲ୍ ଜଣାପଡ଼ିବ।
ସାର୍, ସିନ୍ ରିକ୍ରିଏସନ୍ ପାଇଁ ନିଆଯିବ ଘଟଣାର ସିନ୍?
ନିଶ୍ଚିତ ଭାବରେ ସିନ୍ ରିକ୍ରିଏସନ୍ କରାଯିବ, ଯେହେତୁ ଏଇଟା ବହୁତ ସେନ୍ସିଟିଭ୍ କେସ୍ ରହିଛି ଏବଂ ସେ ଯେଉଁ ହୋଟେଲ ରୁମ୍ ଭିତରେ ହତ୍ୟା କଲା ପରେ ସେ ପୁରା ସବୁଟାକୁ ଭଲକି ଧୋଇ ଦେଇଥିଲା ଏବଂ ଯେଉଁ ମ୍ୟାଟ୍ରେସ୍ ରହିଛି, ମ୍ୟାଟ୍ରେସ୍ରେ ବ୍ଲଡ଼ ଷ୍ଟେନ୍ ଥିଲା, ସେଇ ପୋର୍ସନଟା କାଟିକି ମଧ୍ୟ ଫିଙ୍ଗି ଦେଇଛି। ତେଣୁ କିନ୍ତୁ ଆମର ସାଇଣ୍ଟିଫିକ୍ ଟିମ୍ ତାପରେ ପହଞ୍ଚିଲା ପରେ ସ୍ପେଶାଲ କେମିକାଲ ୟୁଜ୍ କରି ଜାଣିବାକୁ ପାଇଥିଲେ ଯେ ସେ ରୁମ୍ ଯାକ ବ୍ଲଡ଼ ଷ୍ଟେନ୍ ରହିଛି ଏବଂ ସେଇଟା ମଧ୍ୟ ଆମେ ତଦନ୍ତକୁ ନେଇଛୁ।
ସେ ଏମାନଙ୍କର ଆଉ କ'ଣ କ'ଣ ଜବତ ହେଇଛି ସାର୍?
ଏମାନଙ୍କର ସେ ଯେଉଁ ଛୁରୀରେ ହତ୍ୟା କରିଥିଲା, ସେଇ ଛୁରୀଟା ସେ ଆମର ବେଣୁପୁର ଗାଁ ରହିଛି ହଂସପାଳ କେନାଲ ପାଖରେ, ସେଇଠି ଛୁରୀ ଏବଂ ତାର ନିଜର ବ୍ଲଡ଼ ଷ୍ଟେନ୍ ପ୍ୟାଣ୍ଟ ଆଉ ସାର୍ଟ ଯେଉଁଟା ଫିଙ୍ଗି ଦେଇଥିଲା, ସେଇଟା ଆମର ସିଜ୍ କରାଯାଇଛି ଏବଂ ଯେଉଁ ଗାଡ଼ିଟା ଇନୋଭା କାର୍, ସେଇଟା ମଧ୍ୟ ସିଜ୍ କରାଯାଇଛି। ଡିସିଜ୍ଡଙ୍କର ତାଙ୍କର ଯେଉଁ ବ୍ଲଡ଼ ଷ୍ଟେନ୍ କପଡ଼ା ସେଗୁଡ଼ା ମଧ୍ୟ ସିଜ୍ ହେଇଛି। ଆକ୍ୟୁଜ୍ଡର 2ଟା ମୋବାଇଲ ମଧ୍ୟ ସିଜ୍ କରାଯାଇଛି।
ନିଶ୍ଚିତ ରୂପେ ଯାହା ଆମେ।